ବିଲରୁ ଫେରିଲେ ହାତୀ ମୁହଁରେ ପଡ଼ିଲେ। ହାତୀ ଆକ୍ରମଣରେ ଏବେ ଗୁରୁତର ହୋଇପଡ଼ିଲେ। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳ କୁଣ୍ଢେଇଗୋଳା ସେକ୍ସନ ବୁଢ଼ାପାଳ ପଞ୍ଚାୟତ ସଲାରପାଲି ଗ୍ରାମରେ ହାତୀ ଆକ୍ରମଣରେ ଯୁବକ ଗୁରୁତର ଆହତ ହୋଇଥିବା ଏବେ ସୂଚନା ରହିଛି। ତେବେ କୁହାଯାଉଛି, ସଲରାପାଲି ଗ୍ରାମର ସିପୁନ ପ୍ରଧାନ ସନ୍ଧ୍ୟା ସମୟରେ ବିଲରୁ ଚାଷ କାମ ସାରି ଫେରୁଥିବା ସମୟରେ ଗ୍ରାମ ନିକଟସ୍ଥ ଜଙ୍ଗଲ ରାସ୍ତାରେ ହଠାତ୍ ଏକ ଜଙ୍ଗଲୀ ହାତୀ ସିପୁନକୁ ଆକ୍ରମଣ କରି ଗୋଡ଼କୁ ତାଙ୍କର ଦଳି ଚକଟି ଦେଇଛି, ଯେଉଁଥିପାଇଁ ତାଙ୍କର ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ତାଙ୍କୁ ଏଭଳି ଅବସ୍ଥାରେ ଗାଁର କିଛି ଲୋକ ଦେଖିଲା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କୁଣ୍ଢେଇଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ପରିବାର ଲୋକେ ସଙ୍ଗେ ସଙ୍ଗେ କୁଣ୍ଢେଇଗୋଳା ବନ ବିଭାଗକୁ ଖବର ଦେଇଥିଲେ। ହାତୀ ଉପଦ୍ରବ ସହ ବାରମ୍ବାର ଜିଲ୍ଲାରେ ଏଭଳି ହାତୀ ଆତଙ୍କ ଆକ୍ରମଣ ବହୁ ଲୋକଙ୍କ ଜୀବନ ଯିବା ସହ ବହୁ ଧନ ଜୀବନ ନଷ୍ଟ କରିଦେଉଥିବା ଦେଖିବାକୁ ମିଳିଛି, ଯାହା ଏବେ ଜିଲ୍ଲାରେ ଚିନ୍ତାର ବିଷୟ ପାଲଟିଛି। ଦେବଗଡ଼ରୁ କାନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।